ପ୍ରକୃତରେ ମାନବିକତାର ପରିଚୟ ସୃଷ୍ଟି କରିଛି ଆବାହନ ଅନୁଷ୍ଠାନ, ଯାହାକି ଉଜୁଡ଼ି ଯାଉଥିବା ପରିବାର ସଜାଡ଼ିବା, ଭାଙ୍ଗି ଯାଉଥିବା ପରିବାର ସଜାଡ଼ିବା ଓ ସମାଜକୁ ନିଶାମୁକ୍ତ କରିବାକୁ ପ୍ରୟାସ ଜାରି ରଖିଛି ଆବାହନ ସରକାର ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ। କନ୍ଧମାଳ ଜିଲ୍ଲାର ଟିକାବାଲି ବ୍ଲକର ଶଙ୍କରଖୋଲ ପଞ୍ଚାୟତ ଅଞ୍ଚଳରେ ଏକ ନିଶା ନିବାରଣ କେନ୍ଦ୍ର କାର୍ଯ୍ୟ କରିଆସିଛି। ଦୀର୍ଘ 5 ବର୍ଷ ହେବ ଏହି ଅନୁଷ୍ଠାନ ଅକ୍ଳାନ୍ତ ପରିଶ୍ରମ, ନିଷ୍ଠା ଓ ଧୈର୍ଯ୍ୟର ସହିତ ଦୀର୍ଘ ଦିନ ଧରି ନିଶାରେ ମାତାଲ ହୋଇ ନିଜର ପରିବାର, ମା, ବାପା, ପିଲା, ସ୍ତ୍ରୀଙ୍କୁ ପାଦରେ ଏଡ଼ାଇ ନିଶାରୁ ମନ ଫେରାଇ ନିଜର ପରିବାରର ଖୁସିରେ ରହିବାକୁ ପ୍ରୟାସ ଜାରି ରଖିଛନ୍ତି।
ଦେଖନ୍ତୁ, ଇଏ ହେଉଛି ଆମର ଭାରତ ସରକାରଙ୍କ ସଂସ୍ଥା ତରଫରୁ ଆମର ଆବାହନ ଗୋଟେ ସଂସ୍ଥା। ସେଠି ଇଏ ଆମର କନ୍ଧମାଳରେ ସେଠି ଆମର ଯେଉଁ ଯେତିକି ଅଛନ୍ତି ମଦ୍ୟପୀ ଲୋକ ଅଛନ୍ତି, ସେମାନଙ୍କର ସଂସାର କେମିତି ଭାଙ୍ଗି ଯାଉଛି, ଉଜୁଡ଼ି ଯାଉଛି, ପଇସା ପତ୍ର ବିଭିନ୍ନ ପ୍ରକାରରେ ଇଆଡ଼େ ସିଆଡ଼େ ପଳେଇ ଯାଉଛି, ସେଇ ଜିନିଷ ଗୁଡ଼ାକୁ ରୋକିବା ପାଇଁ ଆମର ଆବାହନ ସଂସ୍ଥା ଗୋଟେ ସରକାରଙ୍କ ତରଫରୁ ଗୋଟେ ଏନଗେଜମେଣ୍ଟ ହେଇଛି। ଆଉ ଏଠିକାର ବହୁତ ପ୍ରକାର ଆମର ସୁବିଧା ସୁଯୋଗ ଅଛି। ଆମର ବିଭିନ୍ନ ପ୍ରକାର କାଉନସିଲିଂ ହେଉଛି, ଗ୍ରୁପ୍ କାଉନସିଲିଂ ହେଉଛି, ଇଣ୍ଡିଭିଜୁଆଲ କାଉନସିଲିଂ ହେଉଛି, ସେମାନଙ୍କର ଫ୍ୟାମିଲି କାଉନସିଲିଂ ହେଉଛି। ତା ବାଦ ବିଭିନ୍ନ ପ୍ରକାର ଆମର ଆକ୍ଟିଭିଟିଜ୍ ଚାଲୁଛି। ସକାଳୁ ସକାଳୁ ଆମର ଯୋଗ, ଧ୍ୟାନ, ପ୍ରାଣାୟାମ ଚାଲୁଛି। ଆଉ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ଆମର ଆଧ୍ୟାତ୍ମିକ ଭଜନ, ପ୍ରବଚନ, ଏ ଜିନିଷ ଗୁଡ଼ାକ ମାଧ୍ୟମରେ ସେମାନଙ୍କର ମାଇଣ୍ଡକୁ ଆମେ ଚେଞ୍ଜ କରି ସେମାନଙ୍କୁ ଗୋଟେ ଭଲ ମଣିଷ ହେବା ପାଇଁ ଆମେ ଚେଷ୍ଟା କରୁଛୁ।
କନ୍ଧମାଳ ଜିଲ୍ଲା ଶଙ୍କରାକୁଲଠାରେ ଥିବା ନିଶା ନିବାରଣ କେନ୍ଦ୍ର ଭାରତ ସରକାରଙ୍କର ସ୍ୱୀକୃତିପ୍ରାପ୍ତ ସତ, କିନ୍ତୁ ପ୍ରୋତ୍ସାହନ ଅଭାବ ଯୋଗୁଁ କେନ୍ଦ୍ରର ଉନ୍ନତି ଘଟିପାରିନି। ଯଦି ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତି, ତାହେଲେ ଜିଲ୍ଲାର ହଜାର ହଜାର ନିଶାଗ୍ରସ୍ତ ଯୁବକ ଉପକୃତ ହୋଇପାରନ୍ତେ। ଶଙ୍କରାକୁଲରୁ ତାପସ କୁମାର ନାୟକ ରିପୋର୍ଟ, କାମୟାବ ଟିଭି।